ସୁକିନ୍ଦା ପୋଲିସ ଦ୍ୱାରା ଜଙ୍ଗଲରୁ ୮୦ ଲିଟର ଦେଶୀ ମଦ ଜବତ, ୩ ଜଣ ଗିରଫ। ସୁକିନ୍ଦା ଥାନାର ଏସ୍ଆଇ ଅନ୍ତର୍ଯାମୀ ଶ୍ରୀଚନ୍ଦନ ବିଶେଷ ସୂତ୍ରରୁ ସୂଚନା ପାଇ ଗୁରୁବାର ଅପରାହ୍ନ ସମୟରେ ବୈରିମାଳ ପାଖ ଗ୍ରାମ ଜଙ୍ଗଲ ମଧ୍ୟରେ ଥିବା ପାଣିଖିଆ ନାଳ ପାଖରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ୮୦ ଲିଟର ଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ ଦେଶୀ ମଦ ବନାଇବା କାର୍ଯ୍ୟରେ ଲିପ୍ତ ଥିବା ୩ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ୩ ଜଣ ହେଲେ ବଳରାମ ସ୍ୱାଇଁ, କୋଦଣ୍ଡଧର ମଲ୍ଲିକ, ଘନଶ୍ୟାମ ଓଝା। ୩ ଅଭିଯୁକ୍ତ ନାମରେ 1996/21ରେ ମାମଲା କେସ୍ ରୁଜୁ କରି ଶୁକ୍ରବାର ଦିନ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମଇନା କରାଇ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସୁକିନ୍ଦା ଥାନାର ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ଶ୍ରୀଚନ୍ଦନ। ସୁକିନ୍ଦାରୁ ଦେବରାଜ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।